Hello everyone, welcome back to Labs on Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 62କୁ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଆପଣମାନଙ୍କର ଏବେ ରେଗୁଲାର ବେସିସ୍ରେ ଓଡ଼ିଆ ମକ୍ ଟେଷ୍ଟ ଚାଲିବ। ସବୁଦିନ ସକାଳେ କ୍ଲାସ୍ ହେବ। ଓକେ, ସୋ କ୍ଲାସ୍କୁ ନିହାତି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି କୌଣସି କ୍ୱେଶ୍ଚନ୍ର ଡାଉଟ୍ ରହିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ମକ୍ ଟେଷ୍ଟରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦରେ କେତୋଟି ସ୍ତର ରହିଛି? ଅପସନ୍ ବି ଦ୍ୱିବିଧ, ଅପସନ୍ ବି ତ୍ରିବିଧ, ଅପସନ୍ ସି ଚତୁର୍ବିଧ ନା ଅପସନ୍ ଡି ପଞ୍ଚବିଧ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତିନୋଟି ସ୍ତର ରହିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ତ୍ରିବିଧ। ପ୍ରଥମଟି ହେଉଛି ଦ୍ରାବିଡ଼ ଶବ୍ଦ, ସେକେଣ୍ଡ ହେଉଛି ଗୋଷ୍ଠୀଗତ ଶବ୍ଦ, ଗୋଷ୍ଠୀଗତ ଏବଂ ଥାର୍ଡ ସ୍ତରଟି ହେଉଛି ଆଞ୍ଚଳିକ ଶବ୍ଦ। ମନେ ରଖିନେବେ, ଦେଶଜ, ଆମ ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତିନୋଟି ସ୍ତର ରହିଛି। ଫାର୍ଷ୍ଟ ହେଉଛି ଦ୍ରାବିଡ଼, ସେକେଣ୍ଡ ଗୋଷ୍ଠୀଗତ ଏବଂ ଥାର୍ଡ ହେଉଛି ଆଞ୍ଚଳିକ। Okay, option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, କେଉଁଟି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ ଏ ଲଗାଲଗି, ଅପସନ୍ ବି ସୁଖ ଦୁଃଖ, ଅପସନ୍ ସି ପଢ଼ାପଢ଼ି, ଅପସନ୍ ଡି ଗୋରୁ ଗାଈ। କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ଦେଇଛି, ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି କ'ଣ? ସମାର୍ଥକ ମାନେ ସମାନ ଅର୍ଥ ପ୍ରକାଶ କରୁଥିବ। ସୋ ଏହାର କରେକ୍ଟ ଆନ୍ସରଟି ଦେଖନ୍ତୁ, ଅପସନ୍ ଡି ରେ ଅଛି ଗୋରୁ ଗାଈ। ଗୋରୁର ଅର୍ଥ ଯାହା, ଗାଈର ଅର୍ଥ ମଧ୍ୟ ସେୟା, ପ୍ରାୟ ସମାନାର୍ଥକ ଅର୍ଥ ପ୍ରକାଶ ହେଉଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ଅପସନ୍ ଏ ଦେଖନ୍ତୁ ଲଗାଲଗି, ଅପସନ୍ ସି ଦେଖନ୍ତୁ ପଢ଼ାପଢ଼ି। ଏମାନେ ହେଉଛନ୍ତି ଦୁଇଟି ଯାକ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ହେଉଛନ୍ତି ପଢ଼ାପଢ଼ି ଏବଂ ଲଗାଲଗି। ମନେ ରଖିନେବେ। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ମ୍ୟାମ୍, କିପରି ଦ୍ୱିରୁକ୍ତି ଦ୍ୱାରା ହେଲା? ଘନ ଘନ ହେଉଛି ଗୋଟିଏ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ହେଇଯିବ, କିନ୍ତୁ ଲଗାଲଗି, ପଢ଼ାପଢ଼ି ଏମାନେ କିପରି ହେଲେ? ଦେଖନ୍ତୁ, ଏହା ଅବିକଳ ଦୁଇ ଶବ୍ଦର, ଏହି ଯୁଗ୍ମ ଶବ୍ଦଟି ଅବିକଳ ଦୁଇ ଶବ୍ଦର ସଂଯୋଗରେ ମଧ୍ୟ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ ଦ୍ୱିରୁକ୍ତି, ଏବଂ ସେହିପରି ଭାବରେ ସାମାନ୍ୟ ପରିବର୍ତ୍ତନ ସହ ମଧ୍ୟ ଯୁଗ୍ମ ଶବ୍ଦ ଗଠନ କରାଯାଇଥାଏ। ଯେପରିକି ସାମାନ୍ୟ ପରିବର୍ତ୍ତନ ହୋଇଛି ଲଗା ଲଗି। ଗରେ ଦେଖନ୍ତୁ ଆକାର ଅଛି, ତାପରେ ନେକ୍ସଟ ଗରେ ହର୍ଷିକାର ଅଛି, ତାହେଲେ ସାମାନ୍ୟ ପରିବର୍ତ୍ତନ ହେଉଛି। ପଢ଼ାପଢ଼ିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହେଉଛି। ତ ପଢ଼ାପଢ଼ି, ଲଗାଲଗି, ଘନ ଘନ, ଘର ଘର, ତ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ହେଇଯିବେ। ଅପସନ୍ ବି ଦେଖନ୍ତୁ ସୁଖ ଦୁଃଖ। ସୁଖର ଅପୋଜିଟ୍ ହେଉଛି ଦୁଃଖ। ତାହେଲେ ଏହି ଯୁଗ୍ମ ଶବ୍ଦଟି କିପରି ଗଠିତ ହୋଇଛି? ଏହି ଯୁଗ୍ମ ଶବ୍ଦଟି ହେଉଛି ବିପରୀତାର୍ଥ ବୋଧକ ଦ୍ୱାରା ଯୁଗ୍ମ ଶବ୍ଦଟି ଗଠିତ ହୋଇଛି। ବିପରୀତ ଅର୍ଥରେ, ସୁଖର ବିପରୀତ ଦୁଃଖ। ଦେଖନ୍ତୁ, ସୁଖ ଦୁଃଖ ବୁଝିହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ଘରୁଆ ଓ ପ୍ରତାପ ଏହା କି ପ୍ରକାରର ଶବ୍ଦ? ଅପସନ୍ ଏ ଯୁଗ୍ମ, ଅପସନ୍ ବି ମୌଳିକ, ଅପସନ୍ ସି ବ୍ୟୁତ୍ପନ୍ନ, ଅପସନ୍ ଡି ଯୌଗିକ। ଘରୁଆ ଏବଂ ପ୍ରତାପ, ଘରୁଆକୁ ଭାଙ୍ଗିଲେ କ'ଣ ହେଇଯିବ? ଘରୁଆକୁ ଭାଙ୍ଗିଲେ ହେଇଯିବ ଘର ଯୁକ୍ତ ଉଆ। ତାହେଲେ ଘର ଏଠାରେ କ'ଣ? ଘର ହେଉଛି ଗୋଟେ ଶବ୍ଦ। ଉଆ ହେଉଛି କ'ଣ? ଉଆ ହେଉଛି ଏଠାରେ ଗୋଟେ ପ୍ରତ୍ୟୟ। ସେହିପରି ଭାବରେ ପ୍ରତାପକୁ ଭାଙ୍ଗିଲେ କ'ଣ ହେଇଯିବ ନା ପ୍ରଯୁକ୍ତ ତାପ ମିଶିଲେ ହେଇଯିବ ପ୍ରତାପ। ଦେଖନ୍ତୁ, ଏଠାରେ ତାପ ହେଉଛି ଗୋଟେ ଶବ୍ଦ, ତା ପୂର୍ବରୁ କ'ଣ ଅଛି ନା ପ୍ର ପ୍ରତ୍ୟୟ ଅଛି। ବୁଝିପାରୁଛନ୍ତି? ଏ ଘରୁଆ ଏବଂ ପ୍ରତାପ ଏମାନେ ଦୁଇଟି ଯାକ କି ପ୍ରକାର ଶବ୍ଦ ହେଇଯିବେ? ଅପସନ୍ ଏ ଯୁଗ୍ମ ଶବ୍ଦ ହେବେ, ଅପସନ୍ ବି ମୌଳିକ ଶବ୍ଦ ହେବେ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ ହେବେ ନା ଅପସନ୍ ଡି ଯୌଗିକ ଶବ୍ଦ ହେଇଯିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ। କାହିଁକି ବ୍ୟୁତ୍ପନ୍ନ ଶବ୍ଦ ହେଲା? କାହିଁକି ନା ବ୍ୟୁତ୍ପନ୍ନ ଶବ୍ଦର ଡେଫିନେସନ ହେଉଛି ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ରୂପ କହିଲେ ସେ ପ୍ରତ୍ୟୟ ବି ହେଇପାରେ କିମ୍ବା ଶବ୍ଦ ବି ହୋଇପାରେ। ଓକେ, ରୂପ ପ୍ରତ୍ୟୟ ବି ହେଇପାରେ, ଶବ୍ଦ ମଧ୍ୟ ହେଇପାରିବ। ବୁଝିହେଲା? ତାହେଲେ ଦେଖ, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯିବ। ଦେଖନ୍ତୁ, ଘର ଶବ୍ଦ ସହିତ ଯେତେବେଳେ ଉଆ ପ୍ରତ୍ୟୟ ମିଶି ଯାଉଛି, ତାହେଲେ ଘର ଶବ୍ଦ ସହିତ ଉଆ ପ୍ରତ୍ୟୟ ମିଶିଗଲା, ସେତେବେଳେ ଘରୁଆ ବ୍ୟୁତ୍ପନ୍ନ ଶବ୍ଦଟି ଗଠିତ ହେଇଗଲା। ସେହିପରି ଭାବରେ ପ୍ର ପ୍ରତ୍ୟୟରେ ଯେତେବେଳେ ତାପ ଶବ୍ଦଟି ମିଶି ଯାଉଛି, ପ୍ରତାପ ଶବ୍ଦଟି ଗଠିତ ହେଇଯାଉଛି। ସେଥିପାଇଁ ପ୍ରତାପ ହେଉଛି ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦ ହେଇଗଲା। ବ୍ୟୁତ୍ପନ୍ନ ଶବ୍ଦ କ'ଣ ବୁଝିଲେ? ଅପସନ୍ ଏ ଦେଖନ୍ତୁ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ତ ଏବେ ଜଷ୍ଟ ଆପଣମାନଙ୍କୁ କହୁଥିଲି, ଯୁଗ୍ମ ଶବ୍ଦ ବିଭିନ୍ନ ଅର୍ଥରେ ହେଇଥାଏ। ବିପରୀତ ଅର୍ଥରେ ଯୁଗ୍ମ ଶବ୍ଦ ଗଠିତ ହେଇଥାଏ, ଦ୍ୱିରୁକ୍ତି ଦ୍ୱାରା ଅର୍ଥ ଦ୍ୱାରା ମଧ୍ୟ ଯୁଗ୍ମ ଶବ୍ଦ ଗଠିତ ହେଇଥାଏ। ଏହିପରି ଭାବରେ ଯୁଗ୍ମ ଶବ୍ଦ ଗୁଡ଼ିକ ଗଠିତ ହେଇଥାନ୍ତି। ଅପସନ୍ ବି ଦେଖନ୍ତୁ ମୌଳିକ ଶବ୍ଦ। ମୌଳିକ ଶବ୍ଦ କାହାକୁ କୁହାଯିବ? ମୌଳିକ ଶବ୍ଦ ହେଉଛି ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହେବ ନାହିଁ। ଅର୍ଥାତ୍ ଯଦି ଗୋଟିଏ ବି ବର୍ଣ୍ଣ ଆପଣମାନେ କାଟିଦେଲେ, ତାହେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଇବ। ତାହେଲେ ତାକୁ ଆପଣମାନେ ମୌଳିକ ଶବ୍ଦ କହିପାରିବେ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯାଉଛି ଘର। ଘରରୁ ଆପଣମାନେ କୌଣସି ବି ଶବ୍ଦକୁ କାଟି ଦିଅନ୍ତୁ, ଘ କାଟି ଦିଅନ୍ତୁ, ର କୌଣସି ଅର୍ଥ ପ୍ରକାଶ ପାଉଛି କି? ର କୌଣସି ଅର୍ଥ ପ୍ରକାଶ କରିପାରୁଛି କି? କରିପାରୁନି। ତ ଆପଣମାନେ ଘକୁ ନ କାଟିକି ରକୁ କାଟନ୍ତୁ। ତାହେଲେ ଘର କ'ଣ ଅର୍ଥ ପ୍ରକାଶ ପାଇବ କି? ଘ କୌଣସି ଅର୍ଥ ପ୍ରକାଶ କରିବ କି? ନ କରିବନି। ସେଥିପାଇଁ ତାହେଲେ ଅଙ୍ଗହାନି ଏମାନଙ୍କର ହେଉଛି, ମୁଁ ଯେତେବେଳେ ଘରରୁ ରକୁ କାଟିଦେଲି, ତାହେଲେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି ଏବଂ ଏହି ଅର୍ଥର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଇଯାଉଛି। ସେଥିପାଇଁ ଘରକୁ ଗୋଟେ ମୌଳିକ ଶବ୍ଦ କୁହାଯିବ। ଓକେ, ସେହିପରି ଭାବରେ ଗଛ। ଗଛ ମଧ୍ୟ ଗୋଟେ ମୌଳିକ ଶବ୍ଦ ହେଇଯିବ, କାହିଁକିନା ଗଛରୁ ଯେକୌଣସି ଉପାୟରେ ଯଦି ଆପଣମାନେ ଯେକୌଣସି ବର୍ଣ୍ଣକୁ କାଟିଦେବେ, ଗକୁ କାଟନ୍ତୁ କିମ୍ବା ଛକୁ କାଟନ୍ତୁ, ତାର ଯେଉଁ ଅଲଗା ବର୍ଣ୍ଣଟି ରହିଲା, ଯେଉଁ ଗ ବର୍ଣ୍ଣ ରହିଲା କିମ୍ବା ଛ ବର୍ଣ୍ଣ ରହିଲା, ସେ କୌଣସି ଅର୍ଥ ପ୍ରକାଶ କରିବାର ତାର କ୍ଷମତା ଲୋପ ପାଇବ। ଓକେ, ବୁଝିହେଲା? ଅପସନ୍ ଡି ଦେଖନ୍ତୁ, ଯୌଗିକ ଶବ୍ଦ। ଯୌଗିକ ଶବ୍ଦ କାହାକୁ କୁହାଯିବ? ଯୌଗିକ ଶବ୍ଦ ହେଉଛି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରେ, ମାନେ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ, ମାନେ ପ୍ରକୃତିର ଯେଉଁ ତାର ଅର୍ଥ ଥିବ, ସେଇ ଅର୍ଥକୁ ଯଦି ସେ ପ୍ରକାଶ କରୁଥିବ, ଅନ୍ୟ ଅର୍ଥକୁ ପ୍ରକାଶ ନ କରିକି, ତାହେଲେ ତାକୁ ଆପଣମାନେ ଯୌଗିକ ଶବ୍ଦ କହିପାରିବେ। ଯୌଗିକ ଶବ୍ଦର ଗୋଟେ ଏକ୍ଜାମ୍ପଲ ନେଇଯିବା। ପାଚକ ହେଉଛି ଗୋଟେ ଯୌଗିକ ଶବ୍ଦ ହେଇଯିବ। ପାଚକକୁ ପ୍ରଥମେ ଭାଙ୍ଗି ଦିଅନ୍ତୁ। ପାଚକକୁ ଭାଙ୍ଗିଲେ କ'ଣ ହେଇଯିବ ନା ପଚ୍ ଯୁକ୍ତ ଅକ ମିଶିଲେ ହେଇଯିବ ପାଚକ। ପଚ୍ ଏଠାରେ କ'ଣ? ପଚ୍ ହେଉଛି ଏଠାରେ ଧାତୁ, ଅକ ହେଉଛି ପ୍ରତ୍ୟୟ। ତାହେଲେ ଧାତୁ ସହିତ ପ୍ରତ୍ୟୟ ମିଶିଗଲା ଫଳରେ ପାଚକ ଶବ୍ଦଟି ଗଠିତ ହେଇଗଲା। ଧାତୁ ସହିତ ପ୍ରତ୍ୟୟ ମିଶିଲେ କେଉଁ ଶବ୍ଦ ଗଠିତ ହେଇଥାଏ? ଧାତୁ ସହିତ ପ୍ରତ୍ୟୟ ମିଶିଲେ, ଏଇଟା ବି ମନେ ରଖନ୍ତୁ, ବାରମ୍ବାର କହିବାର କାରଣ ହେଉଛି ଆପଣମାନଙ୍କର ମନେ ରହିଯିବ, କୃଦନ୍ତ ଶବ୍ଦ ଗଠିତ ହେଇଥାଏ। ବୁଝିହେଲା ତ? ତାକୁ ଛାଡ଼ନ୍ତୁ। ପାଚକର ପ୍ରକୃତି ପ୍ରତ୍ୟୟ ଅର୍ଥ କ'ଣ? ପାଚକର ପ୍ରକୃତି ପ୍ରତ୍ୟୟ ଅର୍ଥଟି ହେଉଛି ଯିଏ ପାକ କରେ ସିଏ ପାଚକ, ମାନେ ଯିଏ ପଚାଏ ସିଏ ହେଉଛି ପାଚକ। ପାଚକର ପ୍ରକୃତି ପ୍ରତ୍ୟୟ ଅର୍ଥଟି ହେଉଛି ଯିଏ ପାକ କରେ ସିଏ ପାଚକ। ତାହେଲେ ଯୌଗିକ ଶବ୍ଦର ଆମେ ଡେଫିନେସନ କ'ଣ ଦେଖିଲେ? ଯୌଗିକ ଶବ୍ଦର ଡେଫିନେସନ ଥିଲା, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରିଥାଏ ତାକୁ ଯୌଗିକ ଶବ୍ଦ ବୋଲି କୁହାଯାଇଥାଏ। ସୋ ପାଚକ ହେଉଛି ଗୋଟେ ଯୌଗିକ ଶବ୍ଦ ହେଇଯିବ। ବୁଝିହେଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ଉଲି ପ୍ରତ୍ୟୟଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛି ଲେଖ। ଅପସନ୍ ଏ ବଗୁଲି, ଅପସନ୍ ବି ମାତୁଲି, ଅପସନ୍ ସି ଚଗଲି ନା ଅପସନ୍ ଡି ହୁଲି। ଦେଖନ୍ତୁ, ଉଲି ପ୍ରତ୍ୟୟଯୁକ୍ତ ଶବ୍ଦ ଥିବ। ବଗ ଶବ୍ଦରେ ଯେତେବେଳେ ଆପଣମାନେ ଉଲି ପ୍ରତ୍ୟୟକୁ ମିଶାଇ ଦେବେ, ବଗୁଲି ହେଇଯିବ। ତାହେଲେ ଦେଖନ୍ତୁ, ବଗ ହଉ, ବଗର ସ୍ତ୍ରୀଲିଙ୍ଗ ହେଉଛି ବଗୁଲି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ। ବୁଝିହେଲା? ସେ କ୍ୱେଶ୍ଚନ୍ କ'ଣ ଦେଇଥିଲା? କେବଳ ଉଲି ପ୍ରତ୍ୟୟଯୁକ୍ତ ଶବ୍ଦ ଦେଇନଥିଲା, ତା ସହିତ ସେ କହିଥିଲା ଯେ ସ୍ତ୍ରୀଲିଙ୍ଗ ଶବ୍ଦ ହେଉଥିବ। ମାତୁଲି କାହାର ସ୍ତ୍ରୀଲିଙ୍ଗ? କାହାର ଅଛି କି ମାତୁଲିର? ମାତାର ମାତୁଲି? ନୋ। ଅପସନ୍ ବି ଏଲିମିନେଟ୍ ହେଇଯିବ। ଚଗଲାର ଚଗଲି, କିନ୍ତୁ ଅଲି ଅଛି। ହୁଲି, ହୁଲି କାହାର ସ୍ତ୍ରୀଲିଙ୍ଗ ଶବ୍ଦ? ହୁଲି କାହାର ନାହିଁ। ସେଥିପାଇଁ option B, C, D eliminate ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, ଓଡ଼ିଆ ଭାଷାରେ କେତୋଟି ବଚନ ବ୍ୟବହାର କରାଯାଏ? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଚାରୋଟି ନା ଅପସନ୍ ଡି ପାଞ୍ଚଟି। ଆମର ଓଡ଼ିଆ ଭାଷାରେ ଦୁଇଟି ବଚନକୁ ବ୍ୟବହାର କରାଯାଇଥାଏ। ଗୋଟେ ହେଉଛି ଏକ ବଚନ ଏବଂ ସେକେଣ୍ଡଟି ହେଉଛି ବହୁ ବଚନ। କିନ୍ତୁ ସଂସ୍କୃତ ଭାଷାରେ ବଚନ ହେଉଛି ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟେ ହେଉଛି ଏକ ବଚନ, ସେକେଣ୍ଡ ହେଉଛି ଦ୍ୱିବଚନ ଏବଂ ଥାର୍ଡ଼ଟି ହେଉଛି ବହୁବଚନ। ବୁଝିହେଲା? ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। Option A, C, D eliminate ହେଇଯିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ପୂର୍ବ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ମାନେ ପୂର୍ବ ପଦର ବି ପ୍ରାଧାନ୍ୟ ନଥିବ କିମ୍ବା ପର ପଦର ବି ପ୍ରାଧାନ୍ୟ ନଥିବ, କାହାର ପ୍ରାଧାନ୍ୟ ଥିବ? ଅନ୍ୟ ଏକ ପଦର ପ୍ରାଧାନ୍ୟ ଥିବ, ତାହେଲେ ତାକୁ ଆପଣମାନେ କେଉଁ ପ୍ରକାର ସମାସ କହିବେ? ଅପସନ୍ ଏ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ହେଉଛି ଉଭୟ ପଦର ପ୍ରାଧାନ୍ୟ ଥାଏ। ଉଭୟ ମିନ୍ସ ସେ ପୂର୍ବ ପଦର ବି ପ୍ରାଧାନ୍ୟ ଥାଏ ଏବଂ ପର ପଦର ମଧ୍ୟ ପ୍ରାଧାନ୍ୟ ଥାଏ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଫୁଲ ଫଳ। ଫୁଲ ଫଳରେ ବ୍ୟାସ ବାକ୍ୟଟି କ'ଣ ହେଇଯିବ? ଫୁଲ ଫଳରେ ବ୍ୟାସ ବାକ୍ୟଟି ହେଇଯିବ ଫୁଲ ଅ ଫଳ। ଦେଖନ୍ତୁ, ଦୁଇଟି ବିଶେଷ୍ୟ ପଦ, ଫୁଲ ଗୋଟେ ବିଶେଷ୍ୟ ପଦ, ସେହିପରି ଭାବରେ ଫଳ ମଧ୍ୟ ଗୋଟେ ବିଶେଷ୍ୟ ପଦ। ତ ଫୁଲରେ ଯେତିକି ପ୍ରାଧାନ୍ୟ ରହୁଛି, ଫଳର ମଧ୍ୟ ସେତିକି ପ୍ରାଧାନ୍ୟ ରହୁଛି। ତାହେଲେ ଉଭୟ ପଦର ପ୍ରାଧାନ୍ୟ ରହୁଛି। ପୂର୍ବ ପଦ ଠାରେ ଫୁଲ ଏବଂ ପରପଦ ଠାରେ ଫଳ, ଉଭୟ ପଦର ପ୍ରାଧାନ୍ୟ ରହୁଛି। ବୁଝିଗଲା ଅପସନ୍ ଏ। ଅପସନ୍ ବି ଦେଖନ୍ତୁ ତତ୍ପୁରୁଷ ସମାସ। ଅପସନ୍ ଡି ଦେଖନ୍ତୁ କର୍ମଧାରୟ ସମାସ। ଏଇ ତତ୍ପୁରୁଷ ଏବଂ କର୍ମଧାରୟ ସମାସରେ ପର ପଦର ପ୍ରାଧାନ୍ୟ ଥାଏ, ଆମର ତତ୍ପୁରୁଷ ଏବଂ କର୍ମଧାରୟ ସମାସରେ। ଅପସନ୍ ସି ଦେଖନ୍ତୁ ବହୁବ୍ରୀହି। ବହୁବ୍ରୀହି ସମାସରେ କେଉଁ ପଦର ପ୍ରାଧାନ୍ୟ ଥାଏ? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯିବା, ତାପରେ ଆପଣମାନେ ଆନ୍ସର ଜାଣିପାରିବେ। ଦଶାନନ। ଦଶାନନର ବିଗ୍ରହ ବାକ୍ୟଟି କ'ଣ? ଦଶାନନର ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି ହେଉଛି ଦଶ ଆନନ ଯାହାର ସିଏ ହେଉଛି ଦଶାନନ। ଦଶ ଆନନ ଯାହାର ଦଶାନନ। କିନ୍ତୁ ଏହି ସମସ୍ତ ପଦରେ ଥିବା ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇକି ଦଶାନନ କହିଲେ ଆମେ କାହାକୁ ବୁଝିଥାନ୍ତି? ଦଶାନନ କହିଲେ ଆମେ ସମସ୍ତେ ଜାଣିଛନ୍ତି, ରାବଣକୁ ବୁଝିଥାନ୍ତି। ସମସ୍ତେ ଆମେ ରାବଣକୁ ବୁଝିଥାନ୍ତି ନା? ତାହେଲେ ଇଏ ସମସ୍ତ ପଦରେ ଥିବା ସମସ୍ତମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ବୁଝାଇଲା କି? ବୁଝାଇଲାନି। କିନ୍ତୁ ଦଶାନନ କହିଲେ ଆମେ ସମସ୍ତେ କାହାକୁ ଜାଣିଛନ୍ତି? ଦଶାନନ କହିଲେ ରାବଣକୁ ଜାଣିଛନ୍ତି। ତ ଅନ୍ୟ ଅର୍ଥକୁ ଇଏ ସୂଚିତ କରୁଛି। ତାହେଲେ ଆନ୍ସରଟି କ'ଣ ହେବ ଆପଣମାନେ ଜାଣିପାରୁଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ଅପସନ୍ ଏ ଅ, ଅପସନ୍ ବି ନ, ଅପସନ୍ ସି ଅନ୍ନ, ଅପସନ୍ ଡି ନା। ନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ଥିବ, ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ନ ଅତି ଦୂର। ନ ଅତି ଦୂର କ'ଣ ହେଇଯିବ ନା ଅନତି ଦୂର ହେଇଯିବ, ଅନତି ଦୂର। ଦେଖନ୍ତୁ, ନ ପରେ ସ୍ୱରବର୍ଣ୍ଣ ଅଛି ଅ, ବୁଝିପାରୁଛନ୍ତି? ନ ପରେ ସ୍ୱରବର୍ଣ୍ଣ ଅଛି ଅ। ତାହେଲେ ନ ପରେ ଯଦି ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହେଇଯାଉଛି ନା ଅନ୍ନ ହେଇଯାଉଛି। ସୋ ଆନ୍ସରଟି କ'ଣ ହେଇଯିବ? ଆନ୍ସରଟି ହେଇଯିବ ଅପସନ୍ ସି, ଅନ୍ନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ଅନାଦର ଅର୍ଥରେ ଆ ପ୍ରତ୍ୟୟ ଶବ୍ଦଟିକୁ ଚିହ୍ନଟ କର। ଅନାଦର ଅର୍ଥକୁ ପ୍ରକାଶ କରୁଥିବ କିନ୍ତୁ ଆ ପ୍ରତ୍ୟୟ ଶବ୍ଦ ହେଇଥିବ। ଅପସନ୍ ଏ ହରିଆ, ଅପସନ୍ ବି ମାଟିଆ, ଅପସନ୍ ସି ବେଠିଆ, ଅପସନ୍ ଡି ମହୁରିଆ। ଦେଖନ୍ତୁ, ଆ ପ୍ରତ୍ୟୟ ତ ସବୁଠାରେ ଲାଗିଛି। ହରିଆରେ ଲାଗିଛି, ମାଟିଆରେ ଲାଗିଛି, ବେଠିଆରେ ଲାଗିଛି, ମହୁରିଆରେ ମଧ୍ୟ ଲାଗିଛି, କିନ୍ତୁ ଅନାଦର ଅର୍ଥକୁ ସୂଚିତ କରୁଥିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ହରିଆ। ହରିଆ, ଓକେ। ହରିଯୁକ୍ତ ଆ ମିଶିଲେ ହେଇଯିବ ହରିଆ। ଏ ହେଉଛି ଅନାଦର ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଶବ୍ଦ। ଅପସନ୍ ବି ମାଟିଆ। ମାଟିଆ କ'ଣ? ମାଟିଆ ହେଉଛି ରଞ୍ଜିତ ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଶବ୍ଦ ହେଉଛି ମାଟିଆ, ମାନେ ମାଟିଆ ରଙ୍ଗର, ବୁଝିପାରୁଛନ୍ତି? ରଞ୍ଜିତ ମାନେ କ'ଣ? ରଙ୍ଗ। ଅପସନ୍ ସି ବେଠିଆ। ବେଠିଆ କ'ଣ? ଆ ପ୍ରତ୍ୟୟଯୁକ୍ତ ଶବ୍ଦ ଅଛି। ଇଏ ହେଉଛି କର୍ମ ଅର୍ଥରେ। କର୍ମ ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଶବ୍ଦ ହେଉଛି ବେଠିଆ। ଅପସନ୍ ଡି ମହୁରିଆ। ମହୁରିଆ ହେଉଛି ଦକ୍ଷତା ଅର୍ଥରେ। ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଶବ୍ଦ ହେଉଛି ମହୁରିଆ। ମହୁରିଆ ମାନେ ଯେଉଁମାନେ ମହୁରି ବଜେଇ ପାରନ୍ତି, ତାଙ୍କର ମହୁରି ବଜାଇବାରେ ଦକ୍ଷତା ଅଛି, ବୁଝି ହେଉଛି ତ? ତାଙ୍କୁ ମହୁରିଆ ବୋଲି କୁହାଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ସ୍ଥାପନ ବିଶେଷଣ, ସ୍ଥାପନର ବିଶେଷଣ ପଦକୁ ଚିହ୍ନଟ କର। ତାହେଲେ ସ୍ଥାପନ କ'ଣ? ସ୍ଥାପନ ହେଉଛି ଗୋଟେ ବିଶେଷ୍ୟ ପଦ। ଏଇ ସ୍ଥାପନ ବିଶେଷ୍ୟ ପଦର ବିଶେଷଣ ପଦକୁ ଚିହ୍ନଟ କରିବା ପାଇଁ କହିଛି। ଅପସନ୍ ଏ ସ୍ଥା, ଅପସନ୍ ବି ସ୍ଥାପିତ, ଅପସନ୍ ସି ସ୍ଥାପି ନା ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ଡି କୁ ଛାଡ଼ନ୍ତୁ। ଅପସନ୍ ଏ ହେବ, ବି ହେବ ନା ସି ହେବ? ଦେଖନ୍ତୁ, ସ୍ଥା ହେଉଛି ଏଠାରେ ଗୋଟେ ଧାତୁ, ସ୍ଥାପିତ ହେଉଛି ଏହାର ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଏବଂ ଅପସନ୍ ସି ରେ ଯେଉଁ ସ୍ଥାପି ଅଛି, ସ୍ଥାପି କ'ଣ? ସ୍ଥାପି ହେଉଛି ଗୋଟିଏ ଣିଜନ୍ତ ଧାତୁ। ଣିଜନ୍ତ ଧାତୁ ହେଉଛି ସ୍ଥାପି। ଣିଜନ୍ତ ଧାତୁ କାହାକୁ କୁହାଯିବ? ଣିଜ୍ ପ୍ରତ୍ୟୟ ଦ୍ୱାରା ଗଢ଼ାଯାଇଥିବା ଧାତୁକୁ ଣିଜନ୍ତ ଧାତୁ ବୋଲି କୁହାଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ଲାଭ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ପିପାସା, ଅପସନ୍ ବି ଲିପ୍ସା, ଅପସନ୍ ସି ପିପାସୁ ନା ଅପସନ୍ ଡି ଶୁଶ୍ରୂଷା। ଲାଭ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ବି ଲିପ୍ସା ବା ଇପ୍ସା ମଧ୍ୟ ହେଇପାରିବ। ଯଦି ଅପସନ୍ ଏ ଲିପ୍ସା ନ ଦେଇକି ଇପ୍ସା ଦେଇଥିବ, ଇପ୍ସାକୁ ବି ଆପଣମାନେ ଆନ୍ସର କରିପାରିବେ। ଲାଭ କରିବାର ଇଚ୍ଛା ଦଉ କିମ୍ବା ପାଇବାର ଇଚ୍ଛା ହଉ, ଲାଭ କରିବାର ଇଚ୍ଛା ହଉ କିମ୍ବା ପାଇବାର ଇଚ୍ଛା ଦଉ, ଲାଭ କରିବାର ଇଚ୍ଛା ଯାହା, ପାଇବାର ଇଚ୍ଛା ମଧ୍ୟ ସେମ୍ ଥିଙ୍ଗ, ସେମ୍। ଓକେ, ତ ଲାଭ କରିବାର ଇଚ୍ଛା ଦଉ କିମ୍ବା ପାଇବାର ଇଚ୍ଛା ଦଉ, ତାହେଲେ ଏକ ପଦରେ ପ୍ରକାଶ କଲେ ହେଇଯିବ ଲିପ୍ସା ବା ଇପ୍ସା। ଅପସନ୍ ବି, ଯଦି ଲିପ୍ସା ଇପ୍ସା ଉଭୟ ଥିବେ, ତାହେଲେ ଆନ୍ସର ଉଭୟ କରିବେ। ଯଦି ଅପସନ୍ ଏ ରେ ଦେଇଥିବ ଲିପ୍ସା, ଅପସନ୍ ବି ରେ ଦେଇଥିବ ଇପ୍ସା, ତାହେଲେ ଆନ୍ସର କରିବେ ଆପଣମାନେ ଲିପ୍ସା। ଓକେ, କାହିଁକି ନା ଲିପ୍ସା ସମସ୍ତଙ୍କ ମାଇଣ୍ଡରେ ଥାଏ, ଲିପ୍ସା ହେବ, ଇପ୍ସା ସମସ୍ତେ ଜାଣିନଥାନ୍ତେ। ତ ଆନ୍ସର ଦେଖିକି ଆନ୍ସର କରିବେ। ବୁଝିହେଲା? ଅପସନ୍ ଏ ପିପାସା। ପିପାସା କ'ଣ? ପିପାସା ହେଉଛି ପାନ କରିବାର ଇଚ୍ଛା ବା ପିଇବାର ଇଚ୍ଛା ହେଉଛି ପିପାସା। ପାନ କରିବାର ଇଚ୍ଛା ବା ପିଇବାର ଇଚ୍ଛା ହେଉଛି ପିପାସା। ଅପସନ୍ ସି ପିପାସୁ। ପିପାସୁ କ'ଣ? ଯଦି ପିପାସା ହେଲା ପିଇବାର ଇଚ୍ଛା ବା ପାନ କରିବାର ଇଚ୍ଛା, ପିପାସୁ କ'ଣ ହେଇଯିବ ନା ପିଇବାକୁ ଇଚ୍ଛୁକ। ପିଇବାକୁ ଇଚ୍ଛୁକ ହେଇଯିବ ପିପାସା। ଅପସନ୍ ଡି ଦେଖନ୍ତୁ, ଶୁଶ୍ରୂଷା। ଶୁଶ୍ରୂଷା କ'ଣ? ଶୁଣିବାର ଇଚ୍ଛା ହେଉଛି ଶୁଶ୍ରୂଷା। ଶୁଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଶୁଶ୍ରୂଷା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ଉନ୍ନତିରେ ଥିବା ଉପସର୍ଗକୁ ବାଛ। ସେ ଉପସର୍ଗ ପଚାରିଛି। ତ ଆମେ କ'ଣ କରିବା ନା ଉନ୍ନତିର ପ୍ରଥମେ ଆମେ ଗଠନ ରୀତିଟି ଦେଖିବା, ଯାହାଫଳରେ ଆପଣମାନେ ଜାଣିପାରିବେ ଧାତୁ କ'ଣ, ଉପସର୍ଗ କ'ଣ ଏବଂ ପ୍ରତ୍ୟୟ କ'ଣ। ଓକେ, ଉନ୍ନତିର ଗଠନ ରୀତିଟି ହେଇଯିବ ଉତ୍ ନମ୍ ତି ହେଉଛି ଉନ୍ନତି। ତାହେଲେ ଉତ୍ ଏଠାରେ କ'ଣ? ଉତ୍ ହେଉଛି ଉପସର୍ଗ, ନମ୍ ହେଉଛି ଧାତୁ ଏବଂ ତି ଏଠାରେ ହେଉଛି ପ୍ରତ୍ୟୟ। ତି ହେଉଛି ଏଠାରେ ପ୍ରତ୍ୟୟ। ବୁଝିହେଲା? ତାହେଲେ ଆନ୍ସରଟି କ'ଣ ହେଇଯିବ ଜାଣିପାରୁଥିବେ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଉତ୍। ଉନ୍ନତିରେ ଉତ୍ ଉପସର୍ଗ ଅଛି। ଅପସନ୍ ବି ହେବନି।
ଅପସନ୍ ସି ହେବନି କିମ୍ବା ଅପସନ୍ ଡି ହେବନି। ତି ହେଉଛି ଗୋଟିଏ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି, ଧନୀ ଦରିଦ୍ର ମଧ୍ୟରେ ବିଭେଦ ରହିବା ଅନୁଚିତ। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ତୃତୀୟ, ଅପସନ୍ ବି ସପ୍ତମୀ, ଅପସନ୍ ସି ଦ୍ୱିତୀୟ ନା ଅପସନ୍ ଡି ଷଷ୍ଠୀ। ଦ୍ୱିତୀୟ ତ ଭୁଲ ହେବନି। ଦ୍ୱିତୀୟର ଚିହ୍ନ ହେଉଛି ଙ୍କୁ ମାନଙ୍କୁ, ତ ଅପସନ୍ ସି ଏଲିମିନେଟ୍ ହେଇଯିବ। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, କାହିଁକି ନା ଷଷ୍ଠୀର ବିଭକ୍ତି ଚିହ୍ନ ହେଉଛି ରଙ୍କର ମାନଙ୍କର। ବୁଝିହେଲା? ଅପସନ୍ ସି ର ଚିହ୍ନ ହେଉଛି ରେ, ଅପସନ୍ ବି ର ଚିହ୍ନ ମଧ୍ୟ ରେ। ସପ୍ତମୀର ଚିହ୍ନ ରହିଥାଏ। ତୃତୀୟା ଏବଂ ସପ୍ତମୀର ବିଭକ୍ତି ଚିହ୍ନ ଉଭୟର ରେ ହେଇଥାଏ, କିନ୍ତୁ ତୃତୀୟା ରେ ର ଅର୍ଥ ହେଉଛି ଦ୍ୱାରାକୁ ସୂଚିତ କରୁଥିବ। ବୁଝିହେଉଛି? ଦେଖନ୍ତୁ, କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ଧନୀ ଦରିଦ୍ର ମଧ୍ୟରେ, ତାହେଲେ ମଧ୍ୟ ଦ୍ୱାରାକୁ ଇଏ କ'ଣ ସୂଚିତ କରୁଛି କି ନ ମଧ୍ୟରେ, ତାଙ୍କ ମଧ୍ୟରେ। ସେଥିପାଇଁ ଇଏ ହେଉଛି ଗୋଟେ ସପ୍ତମୀ ବିଭକ୍ତି ହେଇଯିବ। ଅନାଦର ଅର୍ଥରେ ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଲଜ୍ଜା, ଅପସନ୍ ବି ଲଜ୍ଜା, ଅପସନ୍ ସି ଲଜ୍ଜା, ଅପସନ୍ ଡି ଲଜ୍ଜା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଲଜ୍ଜା। ଲ ଜରେ ଜ ଫଳା ଆକାର, ସେଇଟା ହେଉଛି ଲଜ୍ଜା। ଅପସନ୍ ବି ଲଜ୍ଜା ହେବନି, ଅପସନ୍ ସି ଲଜ୍ଜା ହେବନି କିମ୍ବା ଅପସନ୍ ଡି ଲଜ୍ଜା ହେବନି। ଦେଖନ୍ତୁ, ଲରେ ଲ ଫଳା ଦେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଲଜ୍ଜା, ଲ ସିମ୍ପଲ ରହିବ, ଜରେ ଜ ଫଳା ଆକାର, ସେଇଟା ହେଉଛି ଲଜ୍ଜା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ବିଶାଳ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ବିରାଟ, ଅପସନ୍ ବି ଲଘୁ, ଅପସନ୍ ସି ଖର୍ବ ନା ଅପସନ୍ ଡି ଅବିଶାଳ। ଏ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ SW ରହିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ଭିନ୍ନ ଶବ୍ଦଟି ଚିହ୍ନଟ କର। ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ରଦ, ଅପସନ୍ ବି ରଦନ, ଅପସନ୍ ସି ଦଶନ, ଅପସନ୍ ଡି କୋଦଣ୍ଡ। ଦେଖନ୍ତୁ, ସିମ୍ପଲ ରଦ ମାନେ ରଦ୍ଦ କରିବା ନାହିଁ, କ୍ୟାନସଲ କରିବା, ସେଇ ରଦ ବୁଝିବନି। ଓକେ, ରଦ, ରଦନ, ଦଶନ ଏମାନେ ହେଉଛନ୍ତି ଦାନ୍ତର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଅପସନ୍ ଡିରେ ଯେଉଁ କଦଣ୍ଡ ଦେଇଛି, କଦଣ୍ଡ କାହାର ପ୍ରତିଶବ୍ଦ କହିଲେ? କଦଣ୍ଡ ହେଉଛି ଧନୁର ଗୋଟିଏ ପ୍ରତିଶବ୍ଦ। ସେଥିପାଇଁ ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି କଦଣ୍ଡ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ପଟ ପଟ। ଦେଖନ୍ତୁ, ସିମ୍ପଲ ଟ ଦେଇଛି ଏବଂ ସେକେଣ୍ଡ ପଟରେ ଦ୍ୱିତୀୟ ଟ ଦେଇଛି। ଏହି ଦୁଇଟି ଶବ୍ଦର ଅର୍ଥ ବାଛ। ଅପସନ୍ ଏ ପାଟୁଆ ପକ୍ଷ, ଅପସନ୍ ବି ପକ୍ଷ ଦୃଶ୍ୟ, ଅପସନ୍ ସି ଦୃଶ୍ୟ ପକ୍ଷ ନା ଅପସନ୍ ଡି ପକ୍ଷ ଶ୍ରେଷ୍ଠ। ସେକେଣ୍ଡ ପଟର ଅର୍ଥ ହେଉଛି, ଆପଣମାନେ ଶୁଣିଥିବେ, ତୁ ମୋ ପଟରେ କାଲି ଗଲୁ ନାହିଁ। ମୋ ପଟରେ ମାନେ ମୋ ସପକ୍ଷରେ, ମୋ ପକ୍ଷରେ ତୁ ଗଲୁନି, ମାନେ ମୋ ବିପକ୍ଷରେ ଗଲୁ। ତାହେଲେ ପଟର ଅର୍ଥ କ'ଣ ହେଲା? ପକ୍ଷ ହେଲା। ଦେଖନ୍ତୁ, କେଉଁ ଅପସନରେ ପକ୍ଷ ଅଛି? ପ୍ରଥମ ଅପସନ୍ ବି ରେ ଅଛି, ଅପସନ୍ ଡି ରେ ଅଛି। ଅପସନ୍ ଏ ସି ଏଲିମିନେଟ୍ ହେଇଯିବ, କାହିଁକି ନା ପାଟୁଆ ଦୃଶ୍ୟ ଅଛି। ଏବଂ ସେକେଣ୍ଡ ପଟର ଅର୍ଥ କ'ଣ ହେଇଯିବ? ପଟ ଆପଣମାନେ ଶୁଣିଥିବେ, ପଟ୍ଟଚିତ୍ର। ପଟ୍ଟଚିତ୍ର ମାନେ ଦୃଶ୍ୟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ପକ୍ଷ ଏବଂ ଦୃଶ୍ୟ। ଅପସନ୍ ଡି କାହିଁକି ଏଲିମିନେଟ୍ ହେଲା? କାହିଁକି ନା ଏଇ ପଟର ଅର୍ଥ ଶ୍ରେଷ୍ଠ ଦେଇଛି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ପଟ ହେଉଛି ପଟ୍ଟଚିତ୍ର, ଯୋଉଟାକି ଦୃଶ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଅର୍ଥ କେଉଁଟି? ଅପସନ୍ ଏ ଆପଣାର ଲୋକ ଶତ୍ରୁତା ଆଚରଣ କରିବା, ଅପସନ୍ ବି ଅସୁବିଧାରେ ପଡ଼ିବା, ଅପସନ୍ ସି ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ଅପସନ୍ ଡି ଅଭିଜ୍ଞତାରୁ ସତର୍କ ହେବା। ଏ ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ବି ଅସୁବିଧାରେ ପଡ଼ିବା। ବି ଆପଣାର ଲୋକ ଶତ୍ରୁତା ଆଚରଣ କରିବା ହେବନି, ଅପସନ୍ ସି ସାମାନ୍ୟ ଜ୍ଞାନ, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ହେବ ନାହିଁ। ଅଭିଜ୍ଞତାରୁ ସତର୍କ ହେବା ମାନେ ଅନ୍ଧ ଥରେ ବାଡ଼ି ହଜାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି, ବ୍ୟବହାର ହୋଇଛି? ଅପସନ୍ ଏ ଯେଉଁ କଥାରେ ଲୁଣ ପଡ଼ିନଥାଏ, ଅପସନ୍ ବି ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ଅପସନ୍ ସି ମୂଲ୍ୟହୀନ କଥା ନା ଅପସନ୍ ଡି ଅନାବଶ୍ୟକ କଥା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ମୂଲ୍ୟହୀନ କଥା, ସେଟା ହେଉଛି ଅଲଣା କଥା। ଅପସନ୍ ବି, ଅପସନ୍ ଡି ହେବନି ଅନାବଶ୍ୟକ କଥା। ଯଦି ସେ ଅପସନ୍ ଏ ମୂଲ୍ୟହୀନ କଥା ଦେଇନଥିବ, ତାହେଲେ ଆପଣମାନେ ଅନାବଶ୍ୟକ କଥାକୁ ଆନ୍ସର କରିପାରିବେ। କିନ୍ତୁ ଯେହେତୁ ଏଠାରେ ଆନ୍ସର ଦେଇଛି ମୂଲ୍ୟହୀନ କଥା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option C. Clear? Next question ଦେଖିବା। ଏବେ next question, question number 19। Question number 19 ଦେଇଛି, ଏ କାର୍ଯ୍ୟଟି କରିବା ତାଙ୍କ ପକ୍ଷରେ ଡ୍ୟାସ୍ ପାଠ। ଅପସନ୍ ଏ ଟଙ୍କାକର, ଅପସନ୍ ବି କଷ୍ଟକର, ଅପସନ୍ ସି କାଠିକର ନା ଅପସନ୍ ଡି ପଇସାକର। ସିମ୍ପଲ କ୍ୱେଶ୍ଚନ, ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି କାଠିକର। ଏ କାର୍ଯ୍ୟଟି କରିବା ତାଙ୍କ ପକ୍ଷରେ କାଠିକର ପାଠ, ବହୁ କଷ୍ଟକର ପାଠ। Okay, option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଅପସନ୍ ଏ କତିକିଆ, ଅପସନ୍ ବି ବଣ ବିଛୁଆତି, ଅପସନ୍ ସି ହଡ଼ବଡ଼ିଆ ନା ଅପସନ୍ ଡି ସତ୍ୟନାଶିଆ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବଣ ବିଛୁଆତି। ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ, ମାନେ ଅତି ଦୁଷ୍ଟ, ବହୁ ଦୁଷ୍ଟ। ଓକେ, ତାଙ୍କୁ ବଣ ବିଛୁଆତି ବୋଲି କୁହାଯାଇଥାଏ। Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 21। Question number 21 ଦେଇଛି ଅକଲ ଗୁଡ଼ୁମ, ଏହା କି ପ୍ରକାର ରୂଢ଼ି? ଅପସନ୍ ଏ କ୍ରିୟାହୀନ ରୂଢ଼ି, ଅପସନ୍ ବି କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ସି କ୍ରିୟାବାଚକ ରୂଢ଼ି ନା ଅପସନ୍ ଡି ତୁଳନାତ୍ମକ ରୂଢ଼ି। ଅକଲ ଗୁଡ଼ୁମ, ଏଠାରେ କ'ଣ କୌଣସି କ୍ରିୟା ଅଛି କି? ଆପଣମାନେ ଦେଖିପାରୁଛନ୍ତି କ୍ରିୟା ଥିବାର? କ୍ରିୟା ନାହିଁ। ତ ଇଏ ହେଉଛି ଗୋଟେ କ୍ରିୟାହୀନ ରୂଢ଼ି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ତୁଳନାତ୍ମକ, କାହିଁକି ନା ତୁଳନା କାହା ସହିତ କରାଯାଉନି, ସେଥିପାଇଁ ତୁଳନାତ୍ମକ ରୂଢ଼ି ମଧ୍ୟ ହେବ ନାହିଁ। ଅକଲ ଗୁଡ଼ୁମର ଅର୍ଥ କ'ଣ ହେଇଯିବ? ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ବୁଦ୍ଧି ବଣା ହେବା, ସେଇଟା ହେଉଛି ଅକଲ ଗୁଡ଼ୁମ। ମୁଁ କମ୍ୟୁନିଟିରେ ଗୋଟେ କ୍ୱେଶ୍ଚନ୍ ପୋଷ୍ଟ କରିଥିଲି ଅକଲ ସଲାମି। ପିଲାମାନେ, କିଛି ପିଲା ଆନ୍ସର କରିଛନ୍ତି ଅକଲ ସଲାମିର ଅର୍ଥ ବୁଦ୍ଧି ବଣା ହେବା, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା, ବୁଦ୍ଧି ବଣା ହେବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 22। Question number 22 ଦେଇଛି ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଦେହରେ ଅଠା ଲାଗିଯିବା, ଅପସନ୍ ବି ଅସୁବିଧା ପରିସ୍ଥିତିର ସମ୍ମୁଖୀନ, ଅପସନ୍ ବି ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା, ଅପସନ୍ ସି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା ନା ଅପସନ୍ ଡି କଷ୍ଟେ ମଷ୍ଟେ ବଞ୍ଚି ରହିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ସେଇଟା ହେଉଛି ଅଠା କାଠିରେ ପଡ଼ିବା ବା ଅସୁବିଧାରେ ପଡ଼ିବା। ବୁଝି ହେଉଛି? ଅପସନ୍ ସି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଖଳ ପର୍ବତ ମାର ମୂଷା। ସେଇଟା ହେଉଛି ଖଳ ପର୍ବତ ମାର ମୂଷା, ସିଏ ହେଉଛି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ମାନେ ମୂଷାକୁ ମାରିବା ପାଇଁ ପର୍ବତ ଖୋଳାଯିବ। ବୁଝିପାରୁଛନ୍ତି? ମାନେ ସାମାନ୍ୟ କାମ, ସାମାନ୍ୟ ମୂଷାକୁ ମାରିବା ପାଇଁ ପର୍ବତ ଖୋଳାଯିବ, ମାନେ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରାଯିବ। ବୁଝି ହେଉଛି? ଅପସନ୍ ଡି କଷ୍ଟେ ମଷ୍ଟେ ବଞ୍ଚି ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଢକେ ପିଇ ଦଣ୍ଡେ ଜି, ସେଇଟା ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି ଅଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ ଠାସୁକୁ ମାରିବା, ଅପସନ୍ ସି କଥା ବଢ଼ାଇବା, ଅପସନ୍ ସି ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ ନା ଅପସନ୍ ଡି ଅଯଥା କଳି କରିବା। ଏହି ଲୋକବାଣୀଟିର ଅର୍ଥ ହେଉଛି ଅପସନ୍ ସି ବହୁତ ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ ମିଳିବା, ସେଇଟା ହେଉଛି ଅଟ ମୁହଁରେ ଜିରା ଦେବା। ଅପସନ୍ ଏ ଠାସୁକୁ ମାରିବା ହେବନି। ଠାସୁକୁ ମାରିବା ମାନେ ଅନୁମାନ କରି କହିବା, ଅନୁମାନ କରି କହିବା, ସେଇଟା ହେଉଛି ଠାସୁକୁ ମାରିବା। ଅପସନ୍ ବି କଥା ବଢ଼ାଇବା ହେବନି। ଅପସନ୍ ସି ଅଯଥା କଳି କରିବା, ସେଇଟା ହେଉଛି କଣ୍ଟା ବାଡ଼ରେ ଲୁଗା ପକାଇବା, ସେଇଟା ହେଉଛି ଅଯଥା କଳି କରିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି ଖଣ୍ଡାଧାରରେ ଚାଲିବା, ଏହାର ଅର୍ଥ କ'ଣ? ଅପସନ୍ ଏ ଯେକୌଣସି ଉପାୟରେ କାର୍ଯ୍ୟ କରିବା, ଅପସନ୍ ବି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅପସନ୍ ସି ଅସମ୍ଭବ କଥା କଳ୍ପନା କରିବା ନା ଅପସନ୍ ଡି ସ୍ୱଭାବ ସହଜରେ ବଦଳେ ନାହିଁ। ଅପସନ୍ ଏରେ ବି ଅପସନ୍ ଏ ହେବନି, ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ହେବନି। ଏଇଟା ହେଉଛି ନନ୍ ଅଫ୍ these ହେବ, ମାନେ କୌଣସିଟି ନୁହେଁ, କୌଣସିଟି ନୁହେଁ ଏହାର ଆନ୍ସର ହେଇଯିବ। ବୁଝିହେଲା? ତାହେଲେ ଖଣ୍ଡାଧାରରେ ଚାଲିବାର ସଠିକ ଅର୍ଥଟି କ'ଣ ହେଇଯିବ? ସଠିକ ଅର୍ଥ ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ସେଇଟା ହେଉଛି ଖଣ୍ଡାଧାରରେ ଚାଲିବା। ଅପସନ୍ ଏ ଦେଖନ୍ତୁ, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ କପେ ବର ନହେଲେ ତପେ ବର, ସେଇଟା ହେଉଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଅପସନ୍ ବି ଦେଖନ୍ତୁ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ସେଇଟା ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅପସନ୍ ସି ଅସମ୍ଭବ କଥା କଳ୍ପନା କରିବା, ସେଇଟା ହେଉଛି ଆକାଶ କଇଁଆ ଚିଲିକା ମାଛ। ଅପସନ୍ ଡି ଦେଖନ୍ତୁ, ସ୍ୱଭାବ ସହଜରେ ବଦଳେ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି ଲୁଚିଛି ନା ଡ୍ୟାସ୍ ଦିଟା ଦିଶୁଛି। ସିମ୍ପଲ କ୍ୱେଶ୍ଚନ, ସମସ୍ତଙ୍କୁ ଜଣାଅଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଗଡ଼। ଲୁଚିଛି ନା ଗଡ଼ ଦିଟା ଦିଶୁଛି। ଓକେ, ତାହେଲେ ଏଇ ଲୋକବାଣୀଟିର ଅର୍ଥ କ'ଣ ହେଇଯିବ? ଏହି ଲୋକବାଣୀଟିର ଅର୍ଥ ହେଉଛି ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ, ସେଇଟା ହେଉଛି ଲୁଚିଛି ନା ଗଡ଼ ଦିଟା ଦିଶୁଛି। Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି ଡ୍ୟାସ୍ ଔ ଛଅ ଫଡ଼ା। ଅପସନ୍ ଏ ନ ଖାଇବା, ଅପସନ୍ ବି ନ ଚାଖିବା, ଅପସନ୍ ସି ନ ତଳିବା ନା ଅପସନ୍ ଡି ନ ଦେଖିବା। ଇଏ ମଧ୍ୟ ସିମ୍ପଲ କ୍ୱେଶ୍ଚନ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ନ ଦେଖିବା। ନ ଦେଖିବା ଆଉ ଛଅ ଫଡ଼ା। ଯେ ଦେଖିନଥାନ୍ତି ଔକୁ କହିଥାନ୍ତି ଛଅ ଫଡ଼ା ବୋଲି। ଆକ୍ଚୁଆଲି ସେଟା ହେଉଛି କେତେ ଫଡ଼ା ହେଇଥାଏ? ପାଞ୍ଚ ଫଡ଼ା ହେଇଥାଏ। ଓକେ, ଆପଣମାନେ ନିଜେ ଥରେ ଦେଖିବେ, ଔକୁ ଛଡ଼େଇକି ପାଞ୍ଚ ଫଡ଼ା ହିଁ ବାହାରିବ। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ତାହେଲେ ନ ଦେଖିବା ଆଉ ଛଅ ଫଡ଼ାର ଅର୍ଥ କ'ଣ ହେଇଯିବ? ଏହାର ଅର୍ଥ ହେଉଛି ଅସମ୍ଭବ କଥା କହିବା। ଅସମ୍ଭବ କଥା କହିବା, ସେଇଟା ହେଉଛି ନ ଦେଖିଲା ଆଉ ଛଅ ଫଡ଼ା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି ଭିନ୍ନ ଶବ୍ଦଟି ଚିହ୍ନଟ କର। Option A Meenaketan, option B Pradyumna, option C Devendra, option D Manasija. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଦେବେନ୍ଦ୍ର। ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ମଧ୍ୟ ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି। କିଛି ପିଲା କହିଥିଲେ ଏହାର ଆନ୍ସର କିପରି ଦେବେନ୍ଦ୍ର ହେଲା, ପ୍ଲିଜ୍ ଏକ୍ସପ୍ଲେନ୍ କରନ୍ତୁ। ଦେଖନ୍ତୁ, ମକ୍ ଟେଷ୍ଟ ଦେଖନ୍ତୁ, ଜାଣିପାରିବେ। ଅପସନ୍ ଏ ମୀନକେତନ। ମୀନକେତନ ହେଉଛି କନ୍ଦର୍ପର ଗୋଟିଏ ପ୍ରତିଶବ୍ଦ, କନ୍ଦର୍ପ।
ପ୍ରଦ୍ୟୁମ୍ନ ମଧ୍ୟ ଗୋଟେ କନ୍ଦର୍ପର ପ୍ରତିଶବ୍ଦ। ସେହିପରି ଭାବରେ ମନସିଜ ମଧ୍ୟ କନ୍ଦର୍ପର ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଦେବେନ୍ଦ୍ର ହେଉଛି ଇନ୍ଦ୍ରଙ୍କର ଗୋଟିଏ ପ୍ରତିଶବ୍ଦ। ସେଥିପାଇଁ ଦେବେନ୍ଦ୍ର ଏମାନଙ୍କ ଠାରୁ ଭିନ୍ନ ଶବ୍ଦ ହେଇଗଲା। ବୁଝିଗଲା କାହିଁକି ଭିନ୍ନ ହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, କ୍ରିୟାପଦ ପୂର୍ବରୁ ଡ୍ୟାସ୍ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣ କାରକ ମିଳିଥାଏ। ଏ କ୍ୱେଶ୍ଚନକୁ ମଧ୍ୟ କମ୍ୟୁନିଟିରେ ପୋଷ୍ଟ କରିଛି। ଅପସନ୍ ଏ କ'ଣ, ଅପସନ୍ ବି କାହା ଦ୍ୱାରା, ଅପସନ୍ ସି କାହାକୁ ନା ଅପସନ୍ ଡି କାହିଁକି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କାହା ଦ୍ୱାରା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯିବା ଯାହାଫଳରେ ଆପଣମାନେ ଜାଣିପାରିବେ। ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ। ତାହେଲେ ଦେଖନ୍ତୁ, ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ। ତାହେଲେ ଦେଖନ୍ତୁ, ଏଠାରେ କ୍ରିୟାପଦ ପୂର୍ବରୁ ଆପଣମାନେ କାହା ଦ୍ୱାରା ଲଗେଇକି କ୍ୱେଶ୍ଚନ କରନ୍ତୁ। କ୍ରିୟାପଦ ହେଉଛି ଚିତ୍ର ଆଙ୍କିବା ହେଉଛି କ୍ରିୟା। କ୍ରିୟାପଦ ହେଉଛି ଆଙ୍କେ। କ'ଣ ଆଙ୍କେ ନା ଚିତ୍ର ଆଙ୍କେ, ସେଟା ଛାଡ଼ନ୍ତୁ। କାହା ଦ୍ୱାରା ଚିତ୍ର ଆଙ୍କେ ନା ତୁଳି ଦ୍ୱାରା ଚିତ୍ର ଆଙ୍କେ। କାହା ଦ୍ୱାରା ଆନ୍ସର ଆସୁଛି ନା ତୁଳି ଦ୍ୱାରା ଚିତ୍ର ଆଙ୍କୁଛି। ସେଥିପାଇଁ ତାହେଲେ ଦେଖିଲେ ନା, ତାହେଲେ ଦେଖିପାରିଲେ କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କ'ଣ ଆସୁଛି ନା କରଣ କାରକ ଆସୁଛି। ଏବଂ କରଣ କାରକରେ ହିଁ ତ ତୃତୀୟ ବିଭକ୍ତି ହେଇଥାଏ। ସେଥିପାଇଁ ଦେଖନ୍ତୁ, ତୃତୀୟ ବିଭକ୍ତି ବୋଲି ରେ ଲାଗିଛି। ବୁଝିହେଲା? ଅପସନ୍ ଏ ହେବନି। କ'ଣ ଲଗାଇକି ପ୍ରଶ୍ନ କଲେ କ'ଣ ହେଇଯିବ? କ'ଣ ଲଗାଇକି ପ୍ରଶ୍ନ କଲେ କର୍ମକାରକ ଆସିଥାଏ। ଶିଳ୍ପୀ ତୁଳିରେ କ'ଣ ଆଙ୍କେ ନା ଚିତ୍ର ଆଙ୍କେ। ବୁଝିପାରୁଛନ୍ତି ତ? କର୍ମକାରକ ହବ। କାହାକୁ ଲଗାଇକି ପ୍ରଶ୍ନ କଲେ ମଧ୍ୟ କର୍ମକାରକ ହୋଇଥାଏ। ଓକେ, ଅପସନ୍ ଡି ହେବନି, ଅପସନ୍ ଏ ହେବନି, ସି ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ। ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଅପସନ୍ ଏ ସାଦୃଶ୍ୟବୋଧକ, ଅପସନ୍ ବି ବିପ୍ସାର୍ଥକ, ଅପସନ୍ ସି ପଦାନ୍ୱୟୀ ନା ଅପସନ୍ ଡି କାଳବୋଧକ। କାଳବୋଧକ ଯୋଉଟା, ସେଇଟା ହେଉଛି ସମୟ ସୂଚକ। ତାହେଲେ ଆନ୍ସରଟି କ'ଣ ହେଇଯିବ? ହଠାତ୍ ତଳେ ଦେଖନ୍ତୁ ଅଣ୍ଡରଲାଇନ୍ ଅଛି, ତ ହଠାତ୍ ହେଉଛି ଗୋଟେ କାଳବୋଧକ ବା ସମୟ ସୂଚକ ଅବ୍ୟୟପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଅପସନ୍ ଏ ସାଦୃଶ୍ୟବୋଧକ ଅବ୍ୟୟପଦ ହେବନି। ସାଦୃଶ୍ୟବୋଧକ ଅବ୍ୟୟପଦ ଗୁଡ଼ିକ ହେଉଛନ୍ତି ଯଥା, ତଥା, ଯେମନ୍ତ, ତେମନ୍ତ, ଆଉ କ'ଣ ହେଇଯିବେ? ଆଉ ହେଉଛି ପରି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସାଦୃଶ୍ୟବୋଧକ ଅବ୍ୟୟପଦ। ଅପସନ୍ ବି ବିପ୍ସାର୍ଥକ। ବିପ୍ସାର୍ଥକ ଅବ୍ୟୟପଦ ହେଉଛି ବାରମ୍ବାର ବାରମ୍ବାର ତାକୁ ପ୍ରକାଶ କରୁଥିବ, ଯେପରିକି ଘନ ଘନ। ଘନ ଘନ ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟପଦ ହେଇଯିବ। ଲଗାତାର, ଲଗାତାର ଗୋଟିଏ ବିପ୍ସାର୍ଥକ ଅବ୍ୟୟପଦ ହେଇଯିବ। ବାରମ୍ବାର, ବାରମ୍ବାର ମଧ୍ୟ ଗୋଟିଏ ବିପ୍ସାର୍ଥକ ଅବ୍ୟୟପଦ ହେଇପାରିବ। ସେହିପରି ଭାବରେ ଥରକୁ ଥର ମଧ୍ୟ ହେଇପାରିବ। ଓକେ, ଅପସନ୍ ସି ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ ଗୁଡ଼ିକ ହେଉଛନ୍ତି ବିନା। ବିନା ଗୋଟେ ପଦାନ୍ୱୟୀ ଅବ୍ୟୟ ହେଇଯିବ। ଆଉ କ'ଣ ହେଇପାରିବ କହିଲେ? ଅପେକ୍ଷା ମଧ୍ୟ ଗୋଟେ ପଦାନ୍ୱୟୀ ଅବ୍ୟୟ ହେଇପାରିବ, ଅପେକ୍ଷା। ଆଉ ଗୋଟେ ହେଉଛି ପ୍ରତି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପଦାନ୍ୱୟୀ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ସମସ୍ୟା, ଅପସନ୍ ବି ସମସ୍ୟା, ଅପସନ୍ ସି ସମସ୍ୟା ନା ଅପସନ୍ ଡି ସମାସ୍ୟା। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ସମସ୍ୟା, ଦନ୍ତସ ରହିବ। ଓକେ, ଅପସନ୍ ଏ ହେବନି, କାହିଁକି ଦେଖନ୍ତୁ ତାଲବେଶ ରହିଗଲା। ଅପସନ୍ ସି ସମସ୍ୟା ହେବନି, ମୂର୍ଦ୍ଧନ୍ୟ ଅଛି। ଅପସନ୍ ଡି ସମାସ୍ୟ, ସମାସ୍ୟା ଦେଇଛି, ମରେ ଆକାର ଦେଇଛି, ସମସ୍ୟା। ତ ସମସ୍ୟା ହେଲେ କ'ଣ କରାଯାଇଥାଏ ନା ସମାଧାନ କରାଯାଇଥାଏ, ଆପଣମାନେ ଜାଣିଥିବେ। ଆପଣମାନଙ୍କର ସମସ୍ୟା ହେଉଛି କ'ଣ? ଏକ୍ଜାମରେ କିପରି କ୍ୱାଲିଫାଇ କରିବା। ଆପଣମାନେ ସମାଧାନକୁ ନିଜେ ବାହାର କରନ୍ତୁ, ରେଗୁଲାର ବେସିସ୍ରେ କ୍ଲାସ୍ କରନ୍ତୁ, ବହୁତ କିଛି ଜାଣିପାରିବେ। ଯଦି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ପ୍ଲିଜ୍ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। Okay, thank you.